ଏଇଟା ପକେଇ ଦିଅ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ରାନ୍ଧମା ଚିକେନ୍ କରି। ମୁଇଁ ତ ନି ରାନ୍ଧେ, ଆଜି ବାବୁ ରାନ୍ଧବା ଆଉ ତାର ସ୍ପେଶିଆଲ ଚିକେନ୍ ତରକାରୀ ଆଜି ଖାଇମା ଆମେ। ଆଉ ଏଥିରେ ଏଇଟା ସବୁ ମ୍ୟାରିନେଟ୍ କରାହେଲାନ। ଏଥିରେ ତାମାନେ ନନଭେଜ୍ ପେଷ୍ଟ ଦିଆହେଇଛି, ହଳଦୀ ଦିଆହେଇଛି, ତେଲ ଦିଆହେଇଛି, ଏତ୍କି ଦେଇକି ଏଇଟା ମ୍ୟାରିନେଟ୍ କରାହେଇଛି। ତାରପରେ ଆମେ ରାନ୍ଧମା ଚିକେନ୍ କରି। ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରହୁଥୁନ୍। ଆମେ ଚିକେନ୍ କରିଟା ଇହାଦେ ରାନ୍ଧବାର ଷ୍ଟାର୍ଟ କର୍ମା। ସେଟା ଫିର୍ ରାନ୍ଧମା ଆମେ କେନ୍ଥିରେ? ଆଜି ମାଟିର କଢ଼େଇରେ ରାନ୍ଧମା, ହେଲା। ପାତଲଘଣ୍ଟା ହେଟା ଦୁଇଟା ତ ଦେଇ ସାରିନ, ତିନିଟା ପାତଲଘଣ୍ଟା ଦେମା। ଆଜି ବାବୁର ହାତ ରନ୍ଧା ସ୍ପେଶିଆଲ ଖାନା ଖାଏମା। ସେ କହୁଛେ ଆଜି ମୁଇଁ ରାନ୍ଧିଦେମି ଖାଇବ ବୋଲି। ଦେଖମା ଖାଇ କେନ୍ତା ଲାଗ୍ବା ଯେ। Okay, it's going into jar. ଏଥିରେ ମୁଇଁ ଦେଇଦେଲି ନ ଲେସୁନ ଆଉ ଏଇଟା ପାତଲଘଣ୍ଟା ଆଉ ମିର୍ଚା ଦୁଇଟା ଦେମା।
ମିର୍ଚା ଗୋଟେ ଦିଅ।
ଗୋଟେ ଚାલો। ସେ ମିର୍ଚା ଲଗାମା। ମିର୍ଚା କେତେଟା ପକାମା? ଏଟା ଦୁଇଟା କି ତିନିଟା?
ଦୁଇଟା ତ, ଦୁଇଟା ତ ଝଗଡ଼ା କଲେ ଖାଇନା ହୁଏ। ଦୁଇଟା କହ, ଗୋଟେ କାଢ଼ିବ।
ପକେଇଦେଲି। ଏଇଟାକେ ଜଷ୍ଟ ଟିକେ ପାନି ନମା ଇହାଦେ। ପାନି ଥୋଡ଼ା दे देते हैं। ଇହାଦେ ଏଇଟାକେ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ହେଁ, ଚାଲୁନ୍ ଗ୍ରାଇଣ୍ଡର ପାଖକେ ଯିମା, ଗ୍ରାଇଣ୍ଡିଙ୍ଗ କରିଦେମା। ଚାଲିଲା ବାବୁର ରନ୍ଧାବଢ଼ା ଷ୍ଟାର୍ଟ। ଆଜି ବାବୁ ରାନ୍ଧବା, ବାବୁର ରନ୍ଧା ଖାମା। ପହଲା ତ ଦେଇ ଦଉଛି ଇହାଦେ ଏଇଟା ରିଫାଇନ୍ ତେଲ, ସନଫ୍ଲାୱାର ତେଲ। ଆଜି ସୋରଷ ତେଲ ନାଇନ ଆମର ପାଖେ, ହେଥିଲାଗି ଆମେ ଏଇଟା ମାନେ ସନଫ୍ଲାୱାର ତେଲ ରାନ୍ଧୁଛୁ। ଆଉ ତାର ସାଙ୍ଗେ ଦେବା ଇହାଦେ ଦେଖୁନ୍ କାଣା ଯେ ଏଇଟା ଘି ଗୋଟେ ଚାମଚ ଦେବା। ଦେଇଦେଲା ଘି, ଦେଖୁନ୍ ପଡ଼ିଗଲା ଘି ଇହାଦେ। ଏଇଟା ଜଷ୍ଟ ପିଘଲିଯିବା, ଫିର୍ ରନ୍ଧାବଢ଼ା ଷ୍ଟାର୍ଟ ହେବା। ଏଥିରେ କିଛି ଡ୍ରାଏ ମସଲା ନାଇଁ ଦଉ?
ଡ୍ରାଏ ପକାଅ ପଛେ।
ପଛେ, ଅଭି ପକା।
ଫାର୍ଷ୍ଟ ଉଇଲ୍ ଭାଜିଦମା।
ଉଇଲ୍ ଭାଜି ଦେବୁ, ତାପରେ ଡ୍ରାଏ ଫ୍ରୁଟ୍, ଡ୍ରାଏ ମସଲା ମାନେ ପକାବୁ, ବୋଲେ ଗୋଟା ମସଲା।
ପହଲା ଉଇଲ୍ ଭାଜିଲା ପରେ ଚିକେନ୍ ପକାଅ।
ତାପରେ ଗୋଟା ମସଲା।
ତାପରେ ପାତଲଘଣ୍ଟା ପିଆଜ ପକାଅ।
ଆଉ ଗୋଟା ମସଲା ନାହିଁ? ବୋଲେ ତେଜପତ୍ର, ଲବଙ୍ଗ, ଇଲାଇଚି କିଛି ନାହିଁ?
ତେଜପତ୍ର ନାଇଁ କି ଜିରା ଟିକେ ଯଦି ଅଛି ହେଲେ ପକାଅ।
ହଁ, ଜିରା ପକା ହେଇଛି ଗୋଟେ ଡବା ସେଟା ଜିରାର। କେନେ ଅଛି ଜିରା? ହଁ, ଏଇଟା ଜିରାର। ଟିକେ ଗରମ ହେଇଯିବ।
ଏଥିରେ କାଟ।
ଇହାଦେ ଦେଖୁନ୍, ଏଇଟା ଉଇଲ୍ ପକାବା, ଉଇଲ୍ ପିଆଜ ଆପଣମାନେ ଯେନ୍ଟା କହିପାରନ୍। ଜିରା ଗୋଟେ ପକାମି ବୋଲୁଥିଲେ ପକେଇନ
ତାର ଉପରେ ପକେଇଦମା।
ଉପରେ ପକାଲେ ଫୁଟି ପାରବା। ଜିରା ଯୋଡ଼େ ଇହାଦେ ପକେଇ ଦେଇଛେ, ଉଇଲ୍ ପକେଇଦେଲା, ଜିରା ପକେଇଦେଲା। ଆଉ ଇହାଦେ ଏଟାକେ ଘାଣ୍ଟି ଦେବ।
ହେଲା, ତାପରେ ଲାଲ ହେବାର ତକ ଭାଜମା। ଏବେ ଯିବା ଚିକେନ୍।
ହୁଁ।
ଚିକେନ୍ ଯିବା ଏଇଥିରେ। Just fry. ତାପରେ ରେଡ଼ି କରିଛେ ଦେଖୁନ୍, ମିର୍ଚା ପାଉଡର, ହଳଦୀ ପାଉଡର, ତାପରେ ଜିରା ଧନିଆ ପାଉଡର ଆଉ ସିଆଡ଼େ ନୁନ୍।
ଏଟାକେ ସବୁ ଜିନିଷ ପକେଇଦମା।
ନିଜର ଟେଷ୍ଟ ହିସାବରେ ମିର୍ଚା ଗୁଣ୍ଡ ଦେବେ, ଯେହେତୁ ମିର୍ଚା ଏଇଟା ରାଗ ମିର୍ଚା ଏ। ତାପରେ ହଳଦୀ ଗଲା, ତାପରେ ଯିବା ଏଇଟା ଜିରା ଧନିଆ ପାଉଡର। ପଛେ ଚିକେନ ମସଲା ଦେମାନି।
ଆଉ ନୁନ୍ ବି ପକେଇଦମା।
ଏବେ ଗଲା ନୁନ୍, ଯେନ୍ଟାକି ଆମର ଚିକେନକେ ଟେଷ୍ଟ ଦେବା। ନୁନ୍ ନି ହେଲେ ତ ଫିକା ଫିକା ଲାଗ୍ସି କି ନାଇଁ କହୁନ୍। ଆଉ ଟିକେ ନୁନ୍ ଗଲା ଏଥିରେ। ଓକେ, ତାପରେ ଜଷ୍ଟ ରାଇଟ୍। क्या ହେଲା? ଇଟାକେ ଢପା ହେଇଥିଲା, ଟିକେ ଏଇଟା ସିଝି ଗଲାନ। ତାରପରେ ଇହାଦେ ଏଥିରେ ଯିବା ଟମାଟର ଆଉ କାଣା କି ଗାର୍ଲିକର ପେଷ୍ଟ। ଏଇଟା ହଉଛି ସେ ଟମାଟର ଆଉ ଗାର୍ଲିକର ପେଷ୍ଟ। ଦେଖୁନ୍, ଇହାଦେ ଏଥିରେ ଏଇଟା ପକାମା। ଟମାଟର ବୋଲେ ପାତଲଘଣ୍ଟା ଆଉ ରସୁଣ ଇହାଦେ ଗଲା। फिर क्या जाएगा इसके ऊपर? थोड़ा सा पानी, थोड़ा सा पानी, थोड़ा सा पानी, ପାନି ଟିକେ ଦେଇଦେବା ଇହାଦେ। ତାରପରେ କାଣା ଚିକେନ ମସଲା ଦେବ।
ଦେଇଦେଲେ ରେଡ଼ି ଘଣ୍ଟମା।
ଖାଲି ଇହାଦେ ଘଣ୍ଟା ହେବା, ହେଟାକେ ପୁରା ବୋଲେ ପାତଲଘଣ୍ଟା ସାଙ୍ଗେ ଯେନ୍ତା ପୁରା ଏଇଟା ହେଇଯିବା, ମିକ୍ସ ହେଇଯିବା ନି, ଭଲ କଲର ଆସବାର ତ।
ପୁରା ଭଲ କଲର୍ ଆସବା।
ପାତଲଘଣ୍ଟା, ମିର୍ଚା ଆଉ ଲେସୁନ ଦିଆ ହେଇଥିଲା। ବୋଲେ ଢାପି ଢାପିକି ସିଝିଯିବା ଏଇଟା ନାଇଁ।
ହୁଁ।
ଆଉ କଢ଼େଇରେ ଆଜି ଚିକେନ ତରକାରୀ ଖାଇମା। କଢ଼େଇର ଚିକେନ କରି କେନ୍ତା ଲାଗ୍ବା ଦେଖୁନ୍।
ମାଟିର କଢ଼େଇଟା।
ମାଟିର କଢ଼େଇ, ମାଟିର କଢ଼େଇ। ମୋର୍ ଛୁଆ ଟିକେ ଷ୍ଟାଇଲ୍ ମାରିଦେଲା। ଏନ୍ତା ଏନ୍ତା ପିଲାଙ୍କର ଷ୍ଟାଇଲ୍ ଏନ୍ତା କରବା ବୋଲଛି। ଦେଖୁନ୍, ଇହାଦେ ଆମର ଏଇଟା ରେଡି ହେଇ ଆସିଲା, ରେଡି ଆସିଲା ଘଣ୍ଟା ନାଇଁ। ଏଇଟା ଯେନ୍ ପାତଲ ଘଣ୍ଟା ଦେଇଥିଲା ସେଟା ଶୁଖି ଆସିଲାନ। ଏଇଟା ଶୁଖିଗଲା ପରେ ଫେର୍ ପାଏନ୍ ଟିକେ ଦମା ଏଥିରେ। ଆଉ କାଣା ଦେବା ତେଲ ବୁଆ ଦେଖାମି ମୁଇଁ ତ ନି ଜାନି ଭଲସେ, ତାର ହିସାବରେ ତାମାନେ ରାନ୍ଧୁଛି ଆଜି। ଖାଲି ଆମେ ଟେଷ୍ଟ କର୍ମା ଆଜି, ଖାଲି ଖାଏମା ନ। ବଢ଼ିଆ ଲାଗ୍ବା ଆଜି। ମୁଇଁ ତାପରେ ଟାଇମ୍ ପାସ୍ କରବା ଲାଗି ଏଇଟା ଦେଖୁନ୍, ଇଟଲି ଥିଲା, ଇଟଲି ଚଟନି ଥିଲା। ଭିତରେ ଭଜା ଭଜା ଛାନି କରି ଖାଉଛେ। ଟାଇମ୍ ପାସ୍ ହେଲେ ଭୋକ ତ ନି କରିଥେ। ବାସି ପଖାଳ ତ ଅଧା ଖୁରି କେଜି ହେ। ଭୋକ କାଁ ହେ କରବା। ଚାହା ଟିକେ ପିଉଛେ ତାର ସାଙ୍ଗେ ଆଉ ଇଟଲି ଭଜା। ତ ଇଟଲି ଚଟଣିର ଭୁଜା କାକେ ପସନ୍ଦ ଖାଲି ଦେଖ। ମତେ ତ ବହୁତ ପୁରା ଭଲ ଲାଗେ। ଦେବୁ ନା ପାଣି? ଆଉ ଟିକେ ଶୁଖୁ ପାଣି ଦେମା। ଶୁଖିଗଲାନ। ଇହାଦେ ଆମର ଟମାଟୋ ଏଥିରେ ଇହାଦେ ଜଷ୍ଟ ଯାଉଛେ ଏଇଟା ଚିକେନ ମସଲା। ଯେହେତୁ ଚିକେନ ହେ, ଚିକେନ ମସଲା ପକାମା। ମଟନ ହେଇଥିଲେ ମଟନ ମସଲା ପକେଇଥିତା କେନି ଲାହ ଫିଟି ଯିବା। ଦେଖି ଇଚ୍ଛା ତମେ।
ତାର ବାପା ହେଡୁଙ୍ଗି ହେଇଛନ୍, କେନ୍ତା ଦିଶଛି ମୋର୍ ଛୁଆ କେନ୍ତା ରାନ୍ଧୁଛେ ବୋଲିକି ହେଡୁଙ୍ଗି ହେଇଛନ୍। ମୁଇଁ ଟିକେ ଘାଣ୍ଟି ଦେଖି କେନ୍ତା ଘାଣ୍ଟି ଜାନୁଛି ଯେ। ଘାଣ୍ଟି ଜାନୁଛେ ଟିକେ, ଘାଣ୍ଟି ଜାନୁଛେ, ମୁଇଁ ନି ଜାନେ ବୋଲୁଥିଲି।
ମକା ଏଟା ଗୋଟେ ନା କ୍ୱାଲିଟି ପୁଡ଼େ ମାଟି ଥିଲେ।
ବଢ଼ିଆ ବୋଲେ ଭଲ୍ ଟେଷ୍ଟ ଆସି ମାଟି।
ପୁଡ଼େ ବି ନା ପୁଡ଼ବା ଯିବା। ଏଟା କଣ ହେଲା? ଡାଲି।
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 ଡାଲି, ରାହାଡ଼ି ଡାଲି।
ଭଙ୍ଗା କରିଦିଅ।
ଭଙ୍ଗା ବେଲେ ପଡୁଛି ହେଇଗଲା।
ଦେଖୁନ୍ ସାଙ୍ଗମାନେ, ଆମର ଚିକେନଟା ଇହାଦେ ରେଡି ହେଇ ଆସିଲାନ। ଜଷ୍ଟ ପାଣି ଯିବା ଇହାଦେ। ଦେଖୁଥାଉନ୍, ପାଣି ଟିକେ ଦେଇ ଦଉଛି ମୋ ଛୁଆ ଏଥିରେ। ସେତିକି ଦେମି। ଟିକେ ଘାଣ୍ଟିବୁ କେନ୍ତି? ଟିକେ ଘାଣ୍ଟି ଦେ।
ଢାବମା କି ନାଇଁ?
ନାଇଁ ଡାକୁନି।
ବାକି ବଢ଼ିଆ କଲର୍ ଆସିଛି। ଆଉ ବେଶୀ କଲର୍ ଦେଇନି, ତେଲ ବି ଦେଇନି, ଦେଖିଲେ ବହୁତ କମ୍ ତେଲ ଦିଆହେଇଛି।
ସିଝି ବି ଗଲା।
ସିଝି ବି ଗଲାନ,
ହାଡ଼ ଛାଡ଼ିଲା ଦେଖ ମାଂସ।
ଦେଖିଦେ ଟିକେ। ହଁ, ଛିଡ଼ିଗଲାନ, ଛିଡ଼ିଗଲାନ।
ଦେଖ, ଆଉ ଟିକେ ଚେକ୍ କରିବା।
ଆଉ ଟିକେ ଥିକ୍ କର୍ମା ଏଟାକେ। ହଁ, ଟିକେ ଫୁଟିଯିବ ନାକି ନା ମେଲା କରି ଏକା ଛାଡ଼ିଦେମା। ଏତାର ଉପରେ କାଣା ଦେବୁ ଆଉ? ଧନିଆ ପତ୍ର କାଣା ଦେଇଦେ।
ଧନିଆ ପତ୍ର।
ଧନିଆ ପତ୍ର, ଧନିଆ ପତ୍ରଟା ଦେଖୁନ୍, ଏଇଟା କଟା ହେଇଛି। ଇହାଦେ ତାର ଉପରେ ଧନିଆ ପତ୍ରକେ ଦେଇଦେମା। ଆଉ ଟିକେ ଫୁଟବାର୍କେ ଦେମା ନାକି? ଟିକେ ଫ୍ଲେମ୍କେ ହାଇ କରିଦେ, ଫୁଟିଯିବା। ଓହୋ ହୋ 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 ହୋ, ଆଜି ଚିକେନ୍ କରି ଖାଇବା, ଚିକେନ୍ ଗ୍ରେଭି, ଚିକେନ୍ ଗ୍ରେଭି।
ଏତିକି ପକାମା କେଁ?
ବହୁତ ଦିନ ହେଲାଣି ତ ଆମର ଘରେ ଚିକେନ୍ ନାଇଁ ହେଇତି, ମଟନ୍ ହେଇଥିଲା, ଚିକେନ୍ ନାଇଁ ହେଇତି। ଆଜି ଖାଇମା। ମୋର୍ ଛୁଆ ଫେର୍ କାଣା ନେଇଯାଇଛି, କାଣା ନେଇଗଲେ କି ଦେଖୁନ। କସୁରୀ ମେଥି ବେଶୀ ନାଇଁ ପକାଉ, ବେଶୀ ନାଇଁ ପକାଉ।
ହୁଁ, ଟିକେ ପକାମା ଏତ୍କି।
ହଁ, ପକେଇଦେ ଟିକେ। ଏଇଟା ଟିକେ ଏଇଟା କରିଥିଲେ, ଗରମ କରିଥିଲେ ଚୁରମୁଟୁ ହେଇଯାଇଥିତା। ଚୁଟକୁ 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 ଚୁଟା କରିଛି।
ଆମକୁ ଫ୍ଲେଭର ଟିକେ ଦରକାର।
ହେରୁଆ ସାଙ୍ଗେ ପାତଲଘଣ୍ଟା କେନ୍ତା ମିଠା ଚୁଟକୁ ଚୁଟା ଗଲା। କସୁରୀ ମେଥି ଚିକେନ ଉପରେ हो गया। ତାପରେ ଯିବ ଧନିଆ ପତର। ଏବେ ଧନିଆ ପତରର ଟେଷ୍ଟ ତ ଆପଣମାନେ ଜାଣିଛନ୍, ଚଟନି ଥି ମସ୍ତ ଲାଗ୍ସି। ଓ ଟିକେ ଘାଣ୍ଟି ଦେସି ମୁଇଁ, ଟିକେ ମଲମଲ ହେଇଯାଉଛେ ଘାଣ୍ଟବାର୍ ଲାଗି। ମସ୍ତ ଲାଗ୍ସି ନା ଘାଣ୍ଟବାର୍ ଲାଗି। ସେ ରାନ୍ଧା ବଢ଼ାଟା ଯେନ୍ତା ଥାଉ, ଘାଣ୍ଟବାର୍ ଲାଗି ବଢ଼ିଆ ସଉକି ଲାଗ୍ସି। ଓଃ ଓ, हो गया ରେ ଚିକେନ କରି, ଚିକେନ କରି। ମସ୍ତ କଲର୍ ହେଇଛି, ବାକି ମୋବାଇଲରେ ଟିକେ ନାଇଁ ଜଣା ପଡୁଛି। ଚାଲୁନ୍ ଟେଷ୍ଟ କରି ଦେଖମା ଆଜି ବାବୁର ରନ୍ଧା। ଦାଇଲ ଟିକେ ପହିଲା ଖାଇଦଉଁ ଯୁଡ଼େ, ତାପରେ ଚିକେନ ଖାଇମା। କିଏ ଖାଇବେ କି ଆସୁନ୍। ପୁରା ଟେଷ୍ଟ ଲାଗୁଛି। ଆଉ ପ୍ରୋସେସ୍ ତ ଆପଣମାନେ ଦେଖିଲେ, ଏନ୍ତା କରି ଟ୍ରାଏ କରି ଦେଖିବେ ରାନ୍ଧବାର୍ ଲାଗି, ବଢ଼ିଆ ଲାଗ୍ବା ଚିକେନ ଗ୍ରେଭି। ଠିକ୍ ଅଛି ଫ୍ରେଣ୍ଡ ମାନେ, ହେନ୍ତା ରାନ୍ଧବେ ଆର୍ ମୋତେ କମେଣ୍ଟ କରିବେ। ଆଜି ବୋଲେ ଚିକେନର ରେସିପି ତ ସେୟାର କଲି। ଠିକ୍ ଅଛି, କେନ୍ତା ଲାଗଲା କମେଣ୍ଟ କରିବେ, ଆଉ ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ ମୋର୍ ଚ୍ୟାନେଲ୍କେ।